ଓଡିଶାରେ କିଏ ଜିତିବ ଅଧିକ ଲୋକସଭା ଆସନ? ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ବୟାନ ପରେ ଜୋର ଧରିଲା ଚର୍ଚ୍ଚା। ବିଜେଡି ସାଂସଦ ସୁଜିତ କୁମାର କହିଲେ, 17 ଲୋକସଭା ଆସନରେ ବିଜୟୀ ହେବ ଶାସକ ଦଳ। ପ୍ରଶାନ୍ତ କିଶୋର କହିଥିଲେ, ବିଜେଡି ଠାରୁ ଅଧିକ ଆସନ ଜିତିବ ବିଜେପି। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ମାନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ସମ୍ବଲପୁରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ। ବୁଥୱାରୀ ପ୍ରଚାର ପାଇଁ ପ୍ରସ୍ତୁତ କରୁଛନ୍ତି ପ୍ଲାନ୍। ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ହିନ୍ଦୁ ନବବର୍ଷରେ ହେଲେ ସାମିଲ। ନିର୍ବାଚନ ଜିତିବାକୁ ବିଜେଡିର 5 ପଏଣ୍ଟ ଷ୍ଟ୍ରାଟେଜି। ପ୍ରାର୍ଥୀ ଏବଂ ପ୍ରତିପକ୍ଷଙ୍କୁ ନେଇ ଗେମ୍ ପ୍ଲାନ୍। ଚ୍ୟାଲେଞ୍ଜ ଦେଉଥିବା ନେତାଙ୍କୁ ଆପଣାଇଛି ଶାସକ ଦଳ। ଭଲ ପ୍ରଦର୍ଶନକୁ ପୁରସ୍କାର, ଅଭିଜ୍ଞଙ୍କୁ ସମ୍ମାନ। ପାଖେଇଲା ଭୋଟ ତାରିଖ। ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ପ୍ରାର୍ଥୀ। ପାର୍କରେ ଲୋକଙ୍କ ସମସ୍ୟା ବୁଝିଲେ ଭୁବନେଶ୍ୱରର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ। ସୁନ୍ଦରଗଡ଼ରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ରାଉରକେଲାରେ ଲୋକଙ୍କ ସହଯୋଗ ଲୋଡ଼ିଲେ ଶାରଦା। ବରଗଡ଼ରେ ବାଜି ଜିତିବାକୁ କସରତ। ଅଦାଲତଙ୍କ ସଂକେତ ପରେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କୁ ନେଇ ଜୋର ଧରିଲା ଚର୍ଚ୍ଚା। ଏଥର ଇଲେକ୍ସନକୁ ଓହ୍ଲାଇ ପାରନ୍ତି ଭେଟରାନ। ଜୁଏଲ କହିଲେ, ଖୁବ୍ ଶୀଘ୍ର ବିଜେପିରେ ମିଶିବେ ଦିଲ୍ଲୀପ। ରାଉରକେଲାରୁ ଦଳ ଦେବ ଟିକଟ। ଆଜି ବି କମ୍ ରହିଲା ତାତି। କାଲିଠୁ କାଳବୈଶାଖୀରେ ଲାଗିବ ବ୍ରେକ୍। ପୁଣି ଉପରମୁହାଁ ହେବ ପାରଦ। 13 ତାରିଖ ବେଳକୁ ତାପମାତ୍ରା ପୁଣି ଛୁଇଁବ 40 ଡିଗ୍ରୀ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି।